ବରଫ ଥିବା ନେଇ ମିଳିଲା ବଳିଷ୍ଠ ପ୍ରମାଣ। ସ୍ପଷ୍ଟ କଲା ଭାରତର ଚନ୍ଦ୍ରଯାନ-୨ର ଅର୍ବିଟର। ଚନ୍ଦ୍ରର ଦକ୍ଷିଣ ମେରୁରେ ରହିଛି ବରଫର ଆସ୍ତରଣ। ଆଉ ଚମକାଇଛି ନେଚର ପୋର୍ଟଫୋଲିଓ ଜର୍ନାଲର ତଥ୍ୟ। ଚନ୍ଦ୍ରଯାନ-୨ର ରାଡାର ତଥ୍ୟକୁ ଅଧ୍ୟୟନ କରିଥିଲେ ବୈଜ୍ଞାନିକ। ଦକ୍ଷିଣ ମେରୁରେ ଥିବା 9ଟି ଗ୍ରହର ତଥ୍ୟ ଅନୁଶୀଳନ କରିଛନ୍ତି ବୈଜ୍ଞାନିକ। 2019 ମସିହାରୁ କାର୍ଯ୍ୟକ୍ଷମ ଅଛି ଚନ୍ଦ୍ରଯାନ-୨ର ଅର୍ବିଟର। ଦକ୍ଷିଣ ମେରୁରେ ତାପମାତ୍ରା -248 ଡିଗ୍ରୀ। ଅତ୍ୟଧିକ ଥଣ୍ଡା ଯୋଗୁଁ ଦକ୍ଷିଣ ମେରୁରେ ବରଫ ତିଷ୍ଠିଛି, ଯେଉଁଥିପାଇଁ ସାରା ବିଶ୍ୱର ଫୋକସ୍ ଏବେ ଦକ୍ଷିଣ ମେରୁ ଉପରେ ରହିଛି। ଭବିଷ୍ୟତର ହ୍ୟୁମାନ ମିଶନ ପାଇଁ ଉପଯୋଗୀ ହେବ ଚନ୍ଦ୍ରଯାନ-୨ର ତଥ୍ୟ। ମଣିଷ ପାଇଁ ପାଣି ଏବଂ ଇନ୍ଧନର ବ୍ୟବସ୍ଥା ହୋଇପାରିବ।
ରହିଛି ଯେ ଚନ୍ଦ୍ରର ଯେଉଁ ଦକ୍ଷିଣ ମେରୁ ରହିଛି, ଯେଉଁଠାରେ ଚନ୍ଦ୍ରଯାନ-୩ ଓହ୍ଲାଇଥିଲା, ଯେଉଁ ରୋଭର ଆଉ ଲ୍ୟାଣ୍ଡର ଲ୍ୟାଣ୍ଡ କରିଥିଲା, ସେଇ ଜାଗାରେ ଯେଉଁ ଗହ୍ୱର ବା କ୍ରେଟର ଯେଉଁ ରହିଛି, ଯେଉଁ ଖାଇ ରହିଛି, ସେଇ ଖାଇରେ ପ୍ରଚୁର ବରଫ ଥିବାର ପ୍ରମାଣ ମିଳିଛି। ଯେଉଁ ଅର୍ବିଟ୍ ଯେଉଁ ରହିଛି ଅର୍ବିଟର, ଚନ୍ଦ୍ରଯାନ-୨ର ଯେଉଁ ଅର୍ବିଟର ରହିଛି, ସେଥିରେ ଯେଉଁ ରାଡାର ଲାଗିଛି, ସେଇ ରାଡାରର ଯେଉଁ ତଥ୍ୟକୁ ବିଶ୍ଳେଷଣ କଲା ପରେ ଇସ୍ରୋ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ଯେ ଚନ୍ଦ୍ରପୃଷ୍ଠରେ ବରଫ ରହିଛି, ଚନ୍ଦ୍ରର ମାଟି ତଳେ ବରଫ ରହିଛି। ସେ ଯେଉଁ ଏହା ବର୍ତ୍ତମାନ ପାଇଁ ଯେଉଁ ପରବର୍ତ୍ତୀ ମିଶନ ଯେଉଁ ରହିଛି ମହାକାଶଚାରୀଙ୍କ ପାଇଁ, ଯେଉଁ ଫ୍ୟୁଚର ମିଶନ ରହିଛି, ଯେଉଁଠିକି ମଣିଷ ଜନବସତି ସ୍ଥାପନ କରିବା ପାଇଁ ଯାଉଛି, ସେଥିପାଇଁ ଇଏ ଗୋଟେ ବଡ଼ ତଥ୍ୟ, ବଡ଼ ପ୍ରମାଣ ବର୍ତ୍ତମାନ ମିଳିଛି, ଯାହାକି ଯଦି ମଣିଷ ସେଠାକୁ ଯାଉଛି, ତାର ଯେଉଁ ମୌଳିକ ଆବଶ୍ୟକତା ରହିଛି, ମୁଖ୍ୟତଃ ଯେଉଁ ପାଣି, ପାନୀୟ ଜଳ ସମସ୍ୟା ଆଉ ଇନ୍ଧନ, ତାହା ସମାଧାନ ହୋଇପାରିବ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଦକ୍ଷିଣ ମେରୁର ନିଆଯାଇଛି ଯେଉଁ ଗୋଟେ ଗହ୍ୱର ବା କ୍ରେଟର, ଯେଉଁ କ୍ରେଟରର ତଥ୍ୟ ନିଆଯାଇଛି। ତଥ୍ୟରେ ଏ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ବ୍ଲୁ କଲର ଯେଉଁ ମାର୍କ ଦେଖୁଛନ୍ତି, ଏଥିରେ ଆଇସ୍ ଥିବାର ପ୍ରମାଣ ମିଳୁଛି ବା ବରଫ ଥିବାର ପ୍ରମାଣ ମିଳୁଛି। ଏଥିପାଇଁ ପ୍ରମାଣ ମିଳୁଛି ଯେ ଯେଉଁ ରାଡାର ଯେଉଁ ତଥ୍ୟ ପଠାଇଛି, ଆପଣ ଦେଖନ୍ତୁ, ରାଡାର ଫ୍ରିକ୍ୱେନ୍ସି ଯେଉଁ କାମ କରେ, ରେଡ଼ିଓ ଫ୍ରିକ୍ୱେନ୍ସି ଯେଉଁ କାମ କରେ, ସେ ତାର ଯେଉଁ ସିଗ୍ନାଲ, ରେଡ଼ିଓ ସିଗ୍ନାଲ ଗୋଟିଏ ଯେଉଁ ଥ୍ରୋ କରାଯାଏ, ସେ ଯେକୌଣସି ଜାଗାରେ ମାଡ଼ ହୋଇ ପୁଣି ବ୍ୟାକ୍ କରେ, ପୁଣି ଯେଉଁ ରହିଛି, ଯେଉଁ ରାଡାର ରହିଛି, ସେ ପୁଣି ପୃଥିବୀକୁ ପଠାଇଥାଏ। ଯେତେବେଳେ କଠିନ ପଥର ବା ପଥରରେ ଯେତେବେଳେ ସେ ଧକ୍କା ଖାଏ, ତାର ଯେଉଁ ଫ୍ରିକ୍ୱେନ୍ସି ବା ତାର ଯେଉଁ ଶବ୍ଦ ହୁଏ, ଆଉ ଯେଉଁଠି ଟିକେ ଦଲଦଲ ଥାଏ ବା ଯେଉଁ ଜାଗାରେ ଟିକେ ମାନେ ପାଣି ଥିବା ବା ନରମ ଥାଏ, ସେ ଅଞ୍ଚଳର ଯେଉଁ ତଥ୍ୟ ଭିନ୍ନ ରହିଥାଏ। ତେଣୁ ତାକୁ ବିଶ୍ଳେଷଣ କଲା ପରେ ଯେଉଁ ନଅଟି ତଥ୍ୟ ରହିଛି, ତାକୁ ନଅଟି ଗ୍ରହର, ଏ ଯେଉଁ ଗ୍ରହର ଦେଖୁଛନ୍ତି, ଇଏ ସବୁବେଳେ ଅନ୍ଧକାରଚ୍ଛନ୍ନ ଥାଏ, ସବୁ ସମୟରେ ଅନ୍ଧକାର ଥାଏ, କାରଣ ଦକ୍ଷିଣ ମେରୁରେ ସୂର୍ଯ୍ୟାଲୋକ ପଡ଼େ ନାହିଁ। ଯେଉଁ ଗହ୍ୱର ଗୁଡ଼ା ରହିଛି, ଯେଉଁ କ୍ରେଟର ଗୁଡ଼ା ରହିଛି, ସେ କ୍ରେଟର ପାଖାପାଖି ଚନ୍ଦ୍ର ସୃଷ୍ଟି ହେବା ସମୟର ବା ହଜାର ବର୍ଷ, ହଜାର ହଜାର ବର୍ଷ ତଳର କ୍ରେଟର ବା ଗ୍ରହର ରହିଛି, ଯେଉଁଥିରେ କି ସବୁଠାରୁ ବଡ଼ କ୍ରେଟର ଯିଏ ରହିଛି, ଯେଉଁ ଗହ୍ୱର ରହିଛି ବା ଖାତ ରହିଛି, ତାର ବ୍ୟାସାର୍ଦ୍ଧ ଯଦି ଆପଣ କହିବେ 44 କିଲୋମିଟର ବ୍ୟାସାର୍ଦ୍ଧର। ଆଉ ଯଦି ତାର ଡିପ୍ କହିବା, ତାର ଡିପ୍ ରହିଛି ପାଖାପାଖି 4 କିଲୋମିଟର ରହିଛି, ଏଇ ଯେଉଁ ଡିପ୍ ରହିଛି। ସେଥିପାଇଁ ଏଥିରେ ଯେହେତୁ ଇଏ ଅତ୍ୟଧିକ ଥଣ୍ଡା, ଇଏ ଦେଖନ୍ତୁ, ଇଏ ହେଉଛି ଯେଉଁ ଲ୍ୟାଣ୍ଡର ରହିଛି, ଚନ୍ଦ୍ରଯାନ-୨ର ଯେଉଁ ଲ୍ୟାଣ୍ଡର ରହିଛି, ଇଏ 2019 ମସିହାରୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ରହିଛି। ଚନ୍ଦ୍ରଯାନ-୩ରେ ମଧ୍ୟ ଇଏ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥିଲା, କାରଣ ଚନ୍ଦ୍ରଯାନ-୩ରେ ଏଇ ଲ୍ୟାଣ୍ଡରକୁ ହିଁ ବ୍ୟବହାର କରାଯାଇଥିଲା, ଯେଉଁ ଅର୍ବିଟରକୁ ବ୍ୟବହାର କରାଯାଇଥିଲା। ଇଏ ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ସୁଦ୍ଧା ସେଠାରେ ଚକର କାଟୁଛି। କିନ୍ତୁ ଯେଉଁ ତଥ୍ୟ ସେ ପଠାଇଛି, ଯେଉଁ ତଥ୍ୟକୁ ବିଶ୍ଳେଷଣ କରାଯାଇଛି, ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରତୀକାତ୍ମକ ଚିତ୍ର, କିନ୍ତୁ ଇଏ ଯେଉଁ ରହିଛି, ଇଏ ହେଉଛି ଅର୍ବିଟର ରହିଛି, ଚନ୍ଦ୍ରଯାନ-୨ର ଅର୍ବିଟର ରହିଛି, ଯିଏକି ସ୍କାନ୍ କରୁଛି ଯେଉଁ ଗହ୍ୱର ରହିଛି ବା ଯେଉଁ କ୍ରେଟର ରହିଛି, ଯେଉଁ ଖାଇ ରହିଛି, ଯେଉଁଦ୍ୱାରା କି ଉଲ୍କା ମାଡ଼ ବା ଗ୍ରହାଣୁ ପିଣ୍ଡ ମାଡ଼ ହେବା ଦ୍ୱାରା ଚନ୍ଦ୍ରପୃଷ୍ଠରେ ଯେଉଁ ଖାଲ ସୃଷ୍ଟି ହୋଇଛି, ସେ ଖାଲର ଯେଉଁ ମାଟିର ଅନୁଶୀଳନ କଲା ପରେ ଯେଉଁ ତଥ୍ୟ ଦେଇଛି, ସେଥିରୁ ଜଣାପଡ଼ୁଛି ବା ସ୍ପଷ୍ଟ ହେଉଛି ଯେ ଏଥିରେ ରହିଛି ଯେ ବରଫର କଣିକା ରହିଛି ବା ପାଣିର କଣିକା ରହିଛି, ଯାହାକୁ ଡଲବି ସ୍ୟାଡୋ କୁହାଯାଉଛି। ଅର୍ଥାତ୍ ଗୋଟିଏ କ୍ରେଟର ଭିତରେ ଆଉ ଅନେକ ଗୁଡ଼ିଏ କ୍ରେଟର ରହିଛି, ଗୋଟିଏ ବଡ଼ ଖାଲ ରହିଛି, ତା ଭିତରେ ପୁଣି ଯେତେବେଳେ ଉଲ୍କା ମାଡ଼ ହୋଇଛି, ତା ଭିତରେ ଆହୁରି ଅନେକ ଛୋଟ ଛୋଟ ଯେଉଁ ରହିଛି ଗାଡ଼ ସୃଷ୍ଟି ହୋଇଛି। ସେଇ ଗାଡ଼ ଭିତରେ ଟେମ୍ପରେଚର ଯେଉଁ ରହିଥାଏ, ପାଖାପାଖି 250 ଡିଗ୍ରୀ ମାଇନସ୍ ଟେମ୍ପରେଚର ରହିଥାଏ। ତେଣୁ ଯେହେତୁ ଅତ୍ୟଧିକ ଥଣ୍ଡା ସେଇ ଅଞ୍ଚଳରେ, ତ ସେଥିରେ ବରଫ ତିଷ୍ଠି ରହିବାର ଯଥେଷ୍ଟ ପ୍ରମାଣ ରହିଛି। ବଡ଼ କଥା ହେଉଛି, ଏଇ ଯେଉଁ ବରଫ ରହିଛି, ଏ ବରଫ କେତେ ପରିମାଣରେ ଅଛି ଆଉ ଏହାକୁ କେମିତି ବ୍ୟବହାର କରାଯାଇପାରିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। କାରଣ ଆପଣ ଯଦି ଚନ୍ଦ୍ରପୃଷ୍ଠରେ ଏଇ ଯେଉଁ ବରଫ ରହିଛି, ଆମେ ନର୍ମାଲି ଯେଉଁ ବରଫ ଦେଖୁଛେ।